ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ମସିହାରେ ଧନତେରସ ପର୍ବ କେବେ ପଡ଼ୁଛି, ଧନତେରସ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି ଏବଂ ଧନତେରସ ଦିନ ନୂଆ ଜିନିଷ କିଣିବାର ଶୁଭ ମୁହୂର୍ତ୍ତ କେବେ ରହିଛି, ଏହି ସମସ୍ତ ତଥ୍ୟ ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଏହି ଭିଡ଼ିଓଟିକୁ ଆପଣଙ୍କର ଫାଇଦା ନିମନ୍ତେ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷର କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ମାନାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ 30 ଅକ୍ଟୋବର 2024 ଦ୍ୱିପ୍ରହର 12ଟା 35 ଠାରୁ ଧନତେରସର ଆରମ୍ଭ ହେବ। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6ଟା ବାଜି 35 ମିନିଟ୍ ଠାରୁ ଆରମ୍ଭ ହେବ, ଯାହାକି ରାତି 8ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଧନତେରସରେ କିଛି ଜିନିଷ କିଣାକିଣି କଲେ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଧନତେରସରେ ସୁନା, ଚାନ୍ଦି, ବାସନକୁସନ କିମ୍ବା ଘର ପାଇଁ କୌଣସି ଜିନିଷ କିଣିବାର ଶୁଭ ମୁହୂର୍ତ୍ତ ହେଉଛି ଦ୍ୱିପ୍ରହର 12ଟା ବାଜି 35 ମିନିଟ୍ରୁ ସନ୍ଧ୍ୟା 6ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କି ଧନତେରସ ଦିନ ଆମକୁ କେଉଁ କେଉଁ ବସ୍ତୁ କିଣିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଧନତେରସ ଦିନ କେତେ ଲୋକ ସୁନା କିଣିଥାନ୍ତି ତ ଆଉ କେତେ ଲୋକ ଚାନ୍ଦି ମଧ୍ୟ କିଣିଥାନ୍ତି ଏବଂ ବାସନକୁସନ ମଧ୍ୟ କିଣିଥାନ୍ତି। ବହୁତ ଲୋକ ଏହି ଦିନରେ ଯାନବାହନ ମଧ୍ୟ କ୍ରୟ କରିଥାନ୍ତି। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଏହିସବୁ ଜିନିଷକୁ କ୍ରୟ କରିଥାନ୍ତି। ଧନତେରସ ଦିନ ଧନମନ୍ତ୍ରୀଙ୍କୁ ପୂଜା କରାଯାଇଥାଏ। ଧନମନ୍ତ୍ରୀଙ୍କୁ ଆୟୁର୍ବେଦର ଜନ୍ମଦାତା ମାନାଯାଇଥାଏ। ଏହି ଦିନ କ'ଣ କିଣିବାକୁ ପଡ଼ିବ, କେବଳ 2 ଟଙ୍କାର ଜିନିଷ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତେବେ ଆସନ୍ତୁ ଜାଣିବା ବାସ୍ତବରେ ଧନତେରସ ଦିନ କ'ଣ କିଣିବାର ଅଛି। ଆପଣଙ୍କୁ ମୁଁ ପାଞ୍ଚଟି ଜିନିଷ କହୁଛି, ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏହି ପାଞ୍ଚଟି ଜିନିଷକୁ କିଣିପାରିବେ। ପ୍ରଥମ ଜିନିଷଟି ହେଉଛି କମଳ ବୀଜ। ଦର୍ଶକ ବନ୍ଧୁ, କମଳ ବା ପଦ୍ମଫୁଲରୁ ଯେଉଁ ମଞ୍ଜି ବାହାରିଥାଏ, ତାକୁ ମାଳା କରିଥାନ୍ତି, ଯାହା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମାଳାକୁ ଜପ କରିଥାନ୍ତି। ଯାହା କମଳ ବୀଜ ହୋଇଥାଏ, ତାହା ମାତା ଲକ୍ଷ୍ମୀଙ୍କୁ ଅଧିକ ପସନ୍ଦ ଆସିଥାଏ। ତ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ତ ଆପଣ ଗୋଟିଏ କାମ କରିବେ। ଧନତେରସ ଦିନ ଧନମନ୍ତ୍ରୀଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ ପାଞ୍ଚଟି ଲେଖାଏଁ କମଳ ମଞ୍ଜି ସମର୍ପିତ କରିଦିଅନ୍ତୁ ଏବଂ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ମା ଲକ୍ଷ୍ମୀ, ଆପଣ ଆମକୁ ଗରିବ ଦୁଃଖ ଜୀବନରୁ ଦୂର କରନ୍ତୁ। ଧନମନ୍ତ୍ରୀ ମହାରାଜଙ୍କୁ ପ୍ରାର୍ଥନା କରିବାକୁ ହେବ, ହେ ମହାରାଜ, ଆମ ଘରେ ସମସ୍ତେ ସବୁବେଳେ ନିରୋଗୀ ରୁହନ୍ତୁ। ଏହିଭଳି ପ୍ରାର୍ଥନା କରନ୍ତୁ। କମଳ ମଞ୍ଜି ଏହି ଦିନରେ କିଣିକି ଆଣନ୍ତୁ, ମା ଲକ୍ଷ୍ମୀ ଏବଂ ଧନମନ୍ତ୍ରୀଙ୍କୁ ସମର୍ପିତ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ସର୍ବଦା ନିରୋଗୀ ରହିବେ ଏବଂ ଆପଣଙ୍କ ଜୀବନରେ ଧନର କେବେ ବି କମ୍ ହେବ ନାହିଁ, କାରଣ ଏହି ସମୟରେ ସମସ୍ତ ଦିବ୍ୟ ଶକ୍ତି ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଜିନିଷ ବିଷୟରେ। ଦ୍ୱିତୀୟ ଜିନିଷଟି ହେଉଛି କଇଁଚର ମୁଦି। ଯଦି ଆପଣ କଇଁଚର ମୁଦିକୁ ଚାନ୍ଦିରେ ତିଆରି କରି ଅନାମିକା ଆଙ୍ଗୁଠିରେ ପିନ୍ଧିବେ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ଚାନ୍ଦିର କିଣିପାରୁନାହାନ୍ତି, ତାହେଲେ ଆପଣ ପିତ୍ତଳର ମଧ୍ୟ କିଣିପାରିବେ। ତ ଏହା ଥିଲା ପ୍ରଥମ ଜିନିଷ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଜିନିଷ ବିଷୟରେ। ଦ୍ୱିତୀୟ ଜିନିଷଟି ହେଲା, ଆପଣ ଧନତେରସ ଦିନ ମା ଲକ୍ଷ୍ମୀ କିମ୍ବା ଗଣେଶ ଭଗବାନଙ୍କର ଫଟୋ ବା ମୂର୍ତ୍ତି ଆଣନ୍ତୁ। ଏଥିଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବଂ ତୃତୀୟଟି ହେଲା ମୟୂର ପଙ୍ଖ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଆପଣ ଏହି ମୟୂର ପୁଚ୍ଛକୁ ଆପଣଙ୍କର ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ କିମ୍ବା ଆପଣଙ୍କ ଘରେ ଯେଉଁଠାରେ କୃଷ୍ଣ ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋ ଅଛି, ସେଠାରେ ଲଗେଇ ଦିଅନ୍ତୁ। ଏଥିଦ୍ୱାରା ଧନର ବର୍ଷା ହେବ। ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ, କାହିଁକି ନା ଶଙ୍ଖକୁ ବହୁତ ଶୁଭ ମାନାଯାଇଥାଏ। ଏହା ଥିଲା ଚତୁର୍ଥ ଜିନିଷ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଜିନିଷ ବିଷୟରେ।
ପଞ୍ଚମରେ ହେଲା ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଆପଣ ଏହାକୁ ପୂଜା ସ୍ଥାନରେ ରଖନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖିଦିଅନ୍ତୁ। ଘରେ ଧନର କମି କେବେ ବି ମଧ୍ୟ ହେବ ନାହିଁ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ପଦ୍ମଫୁଲ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ତ ବହୁତ ଲୋକ ଏହି ଧନତେରସ ଦିନରେ ଗାଡ଼ି କିଣିଥାନ୍ତି। ତ ଆପଣ ଯାହା ବି କିଣୁଛନ୍ତି, ତାଙ୍କୁ ଅବଶ୍ୟ ପୂଜା କରନ୍ତୁ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ନାହିଁ ଗାଡ଼ି କି ସୁନା କିଣିବା ପାଇଁ, ତ ଏମିତି ବି କିଛି ଜିନିଷ ଅଛି ଯାହାକୁ ଆପଣ କିଣିକି ଧନତେରସ ଦିନ ନିଜ ଘରକୁ ଆଣନ୍ତି, ତ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯେପରିକି ଧନିଆ। ଅଧିକ ନୁହେଁ, କେବଳ 10 ଟଙ୍କାର ଧନିଆ ଆପଣ ନେଇକି ଆସନ୍ତୁ। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଯଦି ଆପଣ 7ଟି ଘୋଡ଼ାର ଦୌଡ଼ୁଥିବା ଫଟୋ ଆଣନ୍ତି, ତାହେଲେ ମଧ୍ୟ ଆପଣଙ୍କର ଧନର କମି କେବେ ବି ଦେଖାଯିବ ନାହିଁ। ଆପଣ ଏହିସବୁ ଜିନିଷକୁ ଧନତେରସ ଦିନ ନେଇ ଆସନ୍ତୁ। ଏହିସବୁକୁ ବହୁତ ଲାଭକାରୀ ମାନାଯାଇଥାଏ। ଧନତେରସ ଦିନ ଯଦି ଏହିସବୁ ଜିନିଷକୁ ଆପଣ ଘରକୁ ନେଇ ଆସନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ବହୁତ ସାରା ଲୋକ ଲୁହା ମଧ୍ୟ କିଣନ୍ତି, ଝାଡ଼ୁ ମଧ୍ୟ କିଣନ୍ତି। ଝାଡ଼ୁକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଯଦି ଆପଣ ଧନତେରସ ଦିନ ଝାଡ଼ୁ ନେଇକି ଆସନ୍ତି ଏବଂ ଦୀପାବଳି ଦିନ ଏହାକୁ ପୂଜା କରନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ସହିତ ରହିବ, କାରଣ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଧନତେରସ ଦିନ ଯଦି ମା ଲକ୍ଷ୍ମୀଙ୍କୁ ଆକର୍ଷିତ ଏବଂ ପ୍ରସନ୍ନ କରିବାର ଅଛି, ତ ଘରକୁ ଝାଡ଼ୁ ନିଶ୍ଚୟ ନେଇକି ଆସନ୍ତୁ। ଝାଡ଼ୁ ଏହା ଏକ ଏପରି ଜିନିଷ ଯାହା ଆମ ଘରକୁ ସଫାସୁତୁରା ରଖିଥାଏ। ଆମେ ଆପଣଙ୍କୁ ଏତେ ସବୁ ଜିନିଷ କହିଲୁ, ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ନେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନର କମି ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଧନତେରସ ଦିନ କଉଡ଼ିକୁ ମଧ୍ୟ ଆଣିପାରନ୍ତି। ଆପଣ 5ରୁ 7 ଗୋଟି କଉଡ଼ି ଆଣନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ସମର୍ପିତ କରି ଏହାର ପୂଜା କରନ୍ତୁ। ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ଘରକୁ ଆଣନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ତା ସହିତ ଆପଣ ଏହି ଦିନ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଆପଣ ଧନତେରସ ଦିନ ଶ୍ରୀଯନ୍ତ୍ର ବା କୁବେର ଯନ୍ତ୍ରଙ୍କୁ ଘରକୁ ଆଣି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କର ଧନରେ ବୃଦ୍ଧି ଘଟିବ। ଶେଷରେ ରହିଛି ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟେ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ର ଅନୁସାରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ଥାଏ ଏବଂ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଧନତେରସ ଦିନ କିମ୍ବା ଦୀପାବଳି ଦିନ ଆପଣଙ୍କ ପୂଜା ଘରେ ଏହାକୁ ସ୍ଥାପନା କରିଦେବେ, ତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଧନତେରସ ଦିନ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ନିଜ ଘରକୁ ଆଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।